ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ପୂଜାର ଲାଭ। ସନ୍ଧ୍ୟା ପୂଜା କଲେ ଘରେ କେବେ ଧନର ଅଭାବ ରହିନଥାଏ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ଶନିଦେବ ଓ ହନୁମାନଙ୍କର ପୂଜା ସନ୍ଧ୍ୟା ସମୟରେ ବହୁତ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ନିହାତି ଜରୁରୀ ହୋଇଥାଏ। କର୍ଜ ରୋଗ, ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିତାନ୍ତ ଆବଶ୍ୟକ। ସନ୍ଧ୍ୟା ପୂଜା ବିଧି। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ସମୟରେ କରିବା ଦରକାର। ସ୍ନାନ କରିବା ଉତ୍ତମ ହୋଇଥାଏ, ଅନ୍ୟଥା ଠିକ୍ ଭାବରେ ହାତ ଗୋଡ଼ ଧୋଇ ନେଇଥିବା ଦରକାର। ଏହି ସମୟରେ ଘିଅ କିମ୍ବା ରାଶି ତେଲରେ ଦୀପ ଜଳାଇବା ଆବଶ୍ୟକ। ଏହାପରେ ଆପଣ ପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିବେ, ତାପରେ ଅନ୍ୟ କେଉଁ ମନ୍ତ୍ର ଆପଣ ଜପ କରିବେ। ପୁରା ଘରେ ଦୀପ ଜଳାନ୍ତୁ କିମ୍ବା ଆଳତି ଦେଖାନ୍ତୁ। ସନ୍ଧ୍ୟାର ପୂଜାର ସାବଧାନତା। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଖାଆନ୍ତୁ ନାହିଁ। ସନ୍ଧ୍ୟା ପୂଜାରେ ଯେତେ ଲୋକ ରହିବେ ସେତେ ଭଲ ହୋଇଥାଏ। ସନ୍ଧ୍ୟା ପୂଜା ବିନା ଦୀପରେ ସମ୍ପୂର୍ଣ୍ଣ ହୋଇନଥାଏ। ସନ୍ଧ୍ୟା ପୂଜା ପରେ ସନ୍ଧ୍ୟା ଘରେ ପ୍ରସ୍ତୁତ ହୋଇଥିବା ଭୋଜନକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସନ୍ଧ୍ୟା ପୂଜାରେ ଘଣ୍ଟି ବଜାଇବା ଉଚିତ ନୁହେଁ। ସକାଳ ପୂଜାରେ ଘଣ୍ଟି ଭଗବାନଙ୍କୁ ଉଠାଇବା ପାଇଁ ଘଣ୍ଟି ଏବଂ ଶଙ୍ଖ ବଜାଇବା ଆବଶ୍ୟକ। ଶ୍ୟାମକାଳରେ ପୂଜାରେ ଭଗବାନ ଶୟନ କରିବା ପାଇଁ ଯାଆନ୍ତି, ସେଥିପାଇଁ ଘଣ୍ଟ କିମ୍ବା ଶଙ୍ଖ ବଜାଇ ଭଗବାନଙ୍କୁ ଉଠାଇବା ଉଚିତ ନୁହେଁ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଚଢ଼େଇ ପାରିବେ, କିନ୍ତୁ ଏହି କଥାରେ ଧ୍ୟାନ ରଖିବେ ଯେ ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିବାରେ ଭୁଲ କରନ୍ତୁ ନାହିଁ। ସନ୍ଧ୍ୟା ବାକି ଥିବା ସମୟରେ ଫୁଲ ତୋଳି ଘରେ ରଖିପାରିବେ। ସନ୍ଧ୍ୟା ସମୟରେ ଗଛରୁ ଫୁଲ କିମ୍ବା ପତ୍ର ତୋଳିବାକୁ ଭୁଲ ମନା ଯାଇଥାଏ। ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ ଏକ ନିର୍ଦ୍ଧାରିତ ସମୟ ସମ୍ପର୍କ ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟାସ୍ତ ହେବାର ଘଣ୍ଟେ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର ଏକ ଘଣ୍ଟା ପରେ ସ୍ୱୟଂକାଳ ପୂଜା କରିବା ଉଚିତ ମନାଯାଇଥାଏ। ସନ୍ଧ୍ୟା ସମୟରେ କେବେ ବି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଉଚିତ ନୁହେଁ। ସୂର୍ଯ୍ୟ ଦେବତାଙ୍କୁ ସକାଳେ ପୂଜା କରିବାକୁ ଶୁଭ ମନାଯାଇଥାଏ।